ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳର ଶହ ଶହ ମହିଳା ଏବଂ ବ୍ୟକ୍ତିମାନେ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭରେ ଏବଂ ଆସିଛନ୍ତି ମହାନଗର ନିଗମ କମିଶନରକୁ ଭେଟିବାକୁ। ଆମେ ତାଙ୍କ ସହ ସିଧାସଳଖ କଥା ହେବା। କ'ଣ କହିବେ, କ'ଣ ଦାବି ନେଇ ଆଜି ଆସିଛନ୍ତି ବିଏମ୍ସି କାର୍ଯ୍ୟାଳୟକୁ ଆପଣମାନେ?
ଆମେ ଗୌଡ଼ବନ୍ଧ ସାହି ଲାଞ୍ଜିପଲ୍ଲୀ ସୁଭାଷପୁର ମୌଜାରୁ ଆମେ ଆସିଥିଲୁ। ତ ବିଏମ୍ସି ତରଫରୁ ଗୋଟେ ନୋଟିସ୍ ହେଇଥିଲା ଗତ 16/7/2021ରେ। ତ ସେଥିରେ ଲେଖା ହେଇଥିଲା ଅତି ଶୀଘ୍ର ଘର ଖାଲି କରନ୍ତୁ, ନହେଲେ ଜବରଦଖଲ କରାଯିବ। ତ ସେଥିପ୍ରତି ମାନେ ଆମେ ସାହି ବାସିନ୍ଦା ଅସନ୍ତୁଷ୍ଟ ଅଛୁ। ବାରମ୍ବାର ଆମେ ବିଏମ୍ସିକୁ ଗୋଟେ ଅନୁରୋଧ କରୁଥିଲୁ ଯେ ଆମେମାନେ ସେଇଠି 60-70 ବର୍ଷ ହେଲା ରହି ଆସୁଛୁ, ତ ଆମକୁ ସେଇ ଜାଗାରେ ହିଁ ମାନେ ଆପାର୍ଟମେଣ୍ଟ କରି ଦିଆଯାଉ। କିନ୍ତୁ ସେପରି କିଛି ହେଇନି ବର୍ତ୍ତମାନ ସୁଦ୍ଧା। ତ ଆଜି ବିଏମ୍ସି କମିଶନର ମିଶିବା ପରେ ସେ କହିଲେ କି ନା, କୋର୍ଟ ଅର୍ଡ଼ର ହେଇଛି, ଏଥିରେ ଆମେ କିଛି କରିପାରୁନୁ। ତ ଆମେ ଆଗାମୀ ଦିନ ଯାହା ବି ହେବ ମାନେ ସେଇଠି ରହିବା ପାଇଁ ଚେଷ୍ଟା କରୁ, ନହେଲେ ଅନ୍ୟ ଯେଉଁ ବି ଜାଗାରେ ଦେବେ। ଯେହେତୁ 50 ବର୍ଷରୁ ଉର୍ଦ୍ଧ୍ୱ ସବୁ ମିଶିକିରି ଅଛୁ ପରିବାର ପ୍ରିୟା, ତ ସମସ୍ତଙ୍କୁ ଗୋଟିଏ ଜାଗାରେ ଥଇଥାନ କରାଯାଉ, ନହେଲେ ଆଗାମୀ ଦିନ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତି ହେବୁ।
ତେବେ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ କିଛି ଘର ଦିଆଯିବ ବୋଲି କିଛି ପ୍ରତିଶ୍ରୁତି ମିଳିଛି କି, କିମ୍ବା କେଉଁଠି ଯେଉଁ ରହିଛି ଆବାସ ଯୋଜନାରେ କାହାକୁ ଘର ମିଳିଛି କି?
ନାଇଁ ସାର୍, କୌଣସି ଜିନିଷ ହେଲେ ଆମକୁ ସେମିତି କିଛି ମିଳିନି। ବାରମ୍ବାର ଖାଲି ମ୍ୟୁନିସିପାଲିଟି ତରଫରୁ ଆସୁଛି, ଖାଲି ନୋଟିସ୍ ପଢ଼ାଯାଉଛି। ନୋଟିସ୍ ପଢ଼ିକିରି ଶୁଣାଗଲା ତ ତାପରେ ତୁନି ପଡ଼ି ପଳାଉଛନ୍ତି। ଆମେ ତାଙ୍କୁ ବାରମ୍ବାର କହୁଛୁ ଯେ ସାହିର 110 ଘର ବସ୍ତି ଅଛି, ସେ 110 ଘର ବସ୍ତିକି ଆପଣ ନିଜେ କରନ୍ତୁ ଏଟା କରି। ତାପରେ ବର୍ତ୍ତମାନ ଆମକୁ ରୁମ୍ ମିଳିଛି ସବୁ 37 ଜଣଙ୍କର ଲିଷ୍ଟ ଆଣିକିରି ଆମର ସାହିର କୋଠ ଘର ପାଖରେ ମରା ହେଇଥିଲା। ଆମେ ପଚାରିଥିଲୁ ଏ ନୋଟିସ୍ କ'ଣ ପାଇଁ ନା ଏତିକି ଜଣ ପାଇଁ ଘର ଆସିଛି। ହେଲେ ଯଦି 110 ଘରରୁ 37 ଜଣ ଯଦି ଯିବେ, ସେଥିରୁ ଆଉ ବାକି ଲୋକ କ'ଣ କରିବେ? ସେ 137 ଜଣଙ୍କର ଭିତରୁ କା ବାପା ଯିବ ସେଇଠି ରହିବ, ପୁଅ ଏଇଠି ରହିବ, ହେଲେ ରାତି ଅଧରେ କ'ଣ କିସ ହେଲେ ସେଇଟା କ'ଣ କିଏ ଦାୟିତ୍ୱ ନେବେ ଗଭର୍ଣ୍ଣମେଣ୍ଟ? ଏଇ ଦୃଷ୍ଟିକି ଧରି ଯେତିକି ଛୋଟ ଛୋଟ ଛୁଆ ଯାକ ତାଙ୍କ ମାଆମାନେ ଯେଉଁ କାମକୁ ଛାଡ଼ିକି ଗଲା ପରେ ତାଙ୍କେ ଯେଉଁ ସାହିରେ ରହି ଏକତା ହେଇ ରହିଯାଉଛନ୍ତି, ସେ ଆପାର୍ଟମେଣ୍ଟରେ କ'ଣ ସେ ସୁବିଧା ପାଇପାରିବେ କି? କିଛି ପାଇପାରିବେନି। ଗୋଟେ ସବୁ ସେ ଆପାର୍ଟମେଣ୍ଟ ସେ ବନ୍ଧଗୁଡ଼ାରେ ଆଗେ ହେଇଛି ନା ଆଉ କ'ଣ ଅନ୍ୟ ଜାଗାରେ ହେଇଛି? ସେଇ ବନ୍ଧ ସ୍ଥାନରେ ଏକା ଆପାର୍ଟମେଣ୍ଟ ଚାଲିଛି। ଏ ଯାକ ପ୍ରଶାସନର ଗୋଟେ ରାଜନୀତି ଚାଲିଛି। ଆଉ ସେ କୌଣସି ଜାଗାରେ ଲୋକ ଗଭର୍ଣ୍ଣମେଣ୍ଟ ଦେଖିଲେ ସେ ଜାଗାକୁ କୌଣସି ଲୋକ ହେଲେ ପସନ୍ଦ କରିବେ ନାହିଁ। ସେ ଜାଗାକୁ ଜୋର ଜବରଦସ୍ତ କରିକିରି ଗରିବ ଲୋକକୁ ଉଠାଇବା ପାଇଁ ଆଙ୍କର ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ତେବେ ପୂର୍ବରୁ ଏନେଇ ଯେତେବେଳେ ବିଏମ୍ସି ଆପଣ ସେଠି ନୋଟିସ୍ ଜାରି କରିଥିଲା, ପୂର୍ବରୁ କେବେ ଆସିଛନ୍ତି ବିଏମ୍ସି ସହ କଥା ହେଇଛନ୍ତି କି କ'ଣ ଅସୁବିଧା ନେଇ ଆପଣମାନଙ୍କର ଘରର ଏବଂ ଆବାସ ଯୋଜନାର ଅସୁବିଧା ନେଇ?
ଦେଖନ୍ତୁ, ମୁଁ ଜାଣିବାରେ 2016ରେ ରାଜୀବ ଆବାସ ଯୋଜନା ସର୍ଭେ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ଖୋଜ ଖବର ନଥିଲା। ଯେତେବେଳେ ଆମେ ମ୍ୟୁନିସିପାଲିଟି ଅଫିସ୍ ଆସିଲୁ, ମାନେ ବହୁତ ଥର ସେମାନେ ନୋଟିସ୍ କଲେ। ନୋଟିସ୍ କଲା ପରେ ଆମେ ବହୁତ ଥର ଆସି ମିଶିଛୁ, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ବି ସବୁବେଳେ ନୋଟିସ୍ କରୁଛନ୍ତି ସିନା, କାହାକୁ ଘର ଏପର୍ଯ୍ୟନ୍ତ କେଉଁଠି କ'ଣ ଆଲର୍ଟ ହେଇଛି ସେସବୁ ବିଷୟରେ କିଛି ଆମେ ଜାଣିନୁ। ଖାଲି କହୁଛନ୍ତି ଘର ମିଳିଛି, ଘର ଏତିକି ଜଣ ମିଳିଛି, ସେଠି ଯାଅ ବୋଲି କହୁଛନ୍ତି। କିନ୍ତୁ ମୁଁ କହିବାର କଥା ହେଲା, ଏବେ ଯେଉଁ ଜାଗାରେ ବି ଆପାର୍ଟମେଣ୍ଟ ତିଆରି ହେଇଛି ସେ ଜାଗା କ'ଣ ଖାଲି ଜାଗା କି? ସେଗୁଡ଼ା ବି ଖାଲି ଜାଗା ନୁହଁ, ସେଗୁଡ଼ା ବି ବନ୍ଧ ଏରିଆକୁ ପୋତିକିରି ସେଗୁଡ଼ାରେ ଆପାର୍ଟମେଣ୍ଟ କରାହେଇଛି। ଯଦି ଆମେ ଯେଉଁ ଜାଗାରେ ରହୁଛୁ ସେ ଜାଗା ବି ତ ବନ୍ଧ, କିନ୍ତୁ ସେ ଜାଗାରେ ଯଦି ମାନେ ଏବେ କମିଶନରଙ୍କୁ ମିଶିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେ କହୁଛନ୍ତି ମାନେ ବନ୍ଧ ଏରିଆକୁ ପରିବେଶଟାକୁ ସୁରକ୍ଷା ଦେବା ପାଇଁ ଆମେ ଉଠାଇବା ପାଇଁ ଚେଷ୍ଟା କରୁଛୁ। ଯଦି ସେଭଳି ତାହେଲେ ଆମେ ସବୁ ସୁବିଧା ସେଠି ପାଉଛୁ, ରାସ୍ତା ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ଲାଇନ୍, ରାସନ କାର୍ଡ଼, ସବୁ ପ୍ରକାର ସୁବିଧା ପାଉଛୁ। ତାପରେ ବନ୍ଧ ଯଦି ସେ ସୁରକ୍ଷା କରିବା ପାଇଁ ଚାହୁଁଛନ୍ତି ବନ୍ଦର, ତାହେଲେ ବନ୍ଦର ପୁନରୁଦ୍ଧାର କାର୍ଯ୍ୟ କରୁନାହାନ୍ତି କ'ଣ ପାଇଁ? ବନ୍ଦର ପୁନରୁଦ୍ଧାର କାର୍ଯ୍ୟ କରିବେ, ତାପରେ ଆମକୁ ସେଠି ଶୌଚାଳୟ ଦେଲେ, ତାହେଲେ ପରିବେଶଟା କ'ଣ ସୁରକ୍ଷିତ ହେବ ନାହିଁ? ତ
ତେବେ ମା, ଆଜି ଆସିଛନ୍ତି ସମସ୍ତେ ବିଏମ୍ସି କମିଶନରଙ୍କୁ ମିଶିବାକୁ, କ'ଣ ଦାବି ରହିବ ଆପଣମାନଙ୍କର? କମିଶନରଙ୍କୁ କ'ଣ ଦାବି କଲେ?
କ'ଣ ଦାବି ବୋଲେ ଆଜ୍ଞା, ଆମେ ଘର ଦ୍ୱାର ଭାଙ୍ଗିଦେବା ଯୋଜନା ଦେଖାଉଛନ୍ତି। ହେଲେ ଆମେ ବୋଲୁଛୁ କି ଯେ ଆମେ 60-70 ବର୍ଷ କାଳ ସେଇଠି ଅଛୁ। ଆମର ବୁଢ଼ା ବୁଢ଼ୀ ସବୁ ମରିଗଲେ। ଆମ ପେଟକୁ 6ଟା 4ଟା 5ଟା ଏମିତି ଛୁଆ ହେଇଛନ୍ତି। ସେମାନେ ଯେଉଁ ଆପାର୍ଟମେଣ୍ଟ 40 ଘରକୁ ଆସିଛି, ଆଉ 60 ଘରକୁ ଆସିନି। ହେଲେ ସେ 60 ଘରକୁ କେମିତି କରିବୁ? ଆମେ ତ ସବୁ ଏକାଠି ହେଇକିରି ରହିଛୁ ନା। ସେ ଏକାଠି ହେଇକିରି ରହିଲେ 40 ଘରକୁ ମିଳିଲା ବେଳେ 40 ଘର ପଳେଇବେ, ଆଉ 60 ଘର କୁଆଡ଼େ ଯିବେ? ସେଇ ନିମନ୍ତେ ଆମେ ଯେଉଁଠି ଯାହା ଦେବ ଆମେ ଗୋଟେ ଠାଙ୍ଗରେ ଆଗା ଦିଅ, ଆମେ ଅଲଗା ଅଲଗା କରୁନ। ସେ ଜାଗା ସେ ବନ୍ଧର ଜାଗାରେ ଘର ହେଇଛି, ସେ ବନ୍ଧ ଜାଗା ଆମେ ବି ଅଛୁ ନା, ସେଇ କାହିଁକି ପଟ ନ ଦିଆଯାଉଛି? ଆମେ 20 ବର୍ଷ ହେଲା ଶିସ୍ତୁ ବାନ୍ଧିଛୁ ଆଜ୍ଞା, ଶିସ୍ତୁରେ କାହିଁକି ଆମର ପଟ ନ ହେଉଛି? ଆମେ ଏତିକି କହୁଛୁ। ଯାହା ବି ଭାଙ୍ଗିଲେ ବି ଆମେ ସେଠି କୁଡ଼ିଆ ବାନ୍ଧିବୁ, ଉଠେଇଲେ ବି କୁଡ଼ିଆ ବାନ୍ଧିବୁ, ଯାହା ମାରିବେ ବି ସେଠି ଆଗା କୁଡ଼ିଆ ବାନ୍ଧିବୁ ଆମେ ଡଜର।
ମାନ୍ୟବର NGT Calcutta ତାଙ୍କ ନିର୍ଦ୍ଦେଶ କ୍ରମେ ଏ ଉଚ୍ଛେଦ ପାଇଁ ଦିଆଯାଇଛି। ଆମେ ଆଗରୁ ଗୋଟେ ବସ୍ତି ଫୁଲସୁନ୍ଦରୀ ସାହିର ଉଚ୍ଛେଦ କରିଛୁ। 30 ତାରିଖ ଦିନ ପାଇଁ ନୋଟିସ୍ ଦିଆହେଇଛି। ଏଇଟା ଏନ୍ଜିଟିଙ୍କ କ୍ଲିଅର ଅର୍ଡ଼ର ଅଛି। ସେ ଅର୍ଡ଼ର ଆଗରୁ ଦିଆ ସରିଛି, କିନ୍ତୁ କେସ୍ ଏବେ ବି ମାନ୍ୟବର ଏନ୍ଜିଟିଙ୍କ ପାଖରେ ଅଛି ଓ ଆମକୁ ସତ୍ୟପାଠ ଦାଖଲ କରିବାକୁ ପଡ଼ିଛି। ତେଣୁ 11ଟି ଯେଉଁ ବନ୍ଧରେ ଲୋକମାନେ ଘର କରିଛନ୍ତି, ଜବରଦଖଲ ଅଛି, ସେ ଜବରଦଖଲ 11ଟିରୁ ଉଚ୍ଛେଦ ପାଇଁ ଏନ୍ଜିଟିଙ୍କ ନିର୍ଦ୍ଦେଶ ଅଛି। ସେଠି ଆମର ସର୍ଭେରେ 82ଟି ପରିବାର ଅଛି ଓ 82 ପରିବାରରୁ ସମସ୍ତଙ୍କୁ ଘର ପାଇଁ ଏନଲିଷ୍ଟ କରାହେଇଛି ସର୍ଭେରେ। ତା ଦେହରୁ କିଛି ଜଣ ଡକୁମେଣ୍ଟ ଦେଇକି ଅଲରେଡ଼ି ଆଲଟମେଣ୍ଟ ହେଇଯାଇଛି। ଆଉ କିଛି ଜଣଙ୍କୁ ଆମେ ମିଟିଂ କରିକି ତାଙ୍କୁ ଡକୁମେଣ୍ଟ ଦେଲେ, ତାଙ୍କର ବେନିଫିସିଆରୀ କଣ୍ଟ୍ରିବ୍ୟୁସନ୍ ଦେଲେ, ସେମାନଙ୍କ ପାଇଁ ବି ଘର ତିଆରି ହେଇକି, ସମସ୍ତଙ୍କ ପାଇଁ ଘର ରେଡ଼ି ହେଇକି ଅଛି। କଥା ହେଉଛି ସେମାନେ ତାଙ୍କର ସେ ଘର ରାଜୀବ ଆବାସ ଯୋଜନା ଘରକୁ କେବଳ ସିଫ୍ଟ କରିବା କଥା।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଯେଉଁ ରହିଛି ବନ୍ଧ ହୁଡ଼ାରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ଉଚ୍ଛେଦ କରାଯାଉଛି, ସେ ନେଇ ଆଜି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳର ଯେଉଁ ରହିଛି ଗୌଡ଼ ବନ୍ଧ ନିକଟର ବସ୍ତି ବାସିନ୍ଦାମାନେ ଆସିଥିଲେ ବିଏମ୍ସି କମିଶନରଙ୍କୁ ଜଣାଇବାକୁ ଯେ ସେମାନଙ୍କୁ ପ୍ରଥମେ ଘର ଦିଆଯାଉ ଏବଂ ତାପରେ ତାଙ୍କୁ ସେଠାରୁ ଉଚ୍ଛେଦ କରାଯିବ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।